ମିଳୁଛି।
ଆଜି ଆମେ ଅଛେ ଭୁବନେଶ୍ୱର ସ୍ଥିତ ଧଉଳି ସ୍କୋୟାର ଯେଉଁ ସାଧୁ ବିହାର, ତ ସାଧୁ ବିହାରର ଆମେ ଯେଉଁ ଅଛେ ପ୍ରଦୀପ୍ତ କୁମାର ସାହୁଙ୍କ ଘରେ। ତ ଆମେ ସମସ୍ତେ ଜାଣିଛେ, କିଛି ନା କିଛି ପ୍ରତ୍ୟେକ ଲୋକ ନିଜସ୍ୱ ସଉକ ଥାଏ। ତ ଆଜି ଆମେ ଦେଖିଲେ ଯେ ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ ଯଦି କହିବା, ତାଙ୍କ ଘରେ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତିମାନ ସେ ସମସ୍ତ ଜାଗାରୁ କଲେକ୍ସନ୍ କରନ୍ତି ଏବଂ ନିଜ ଘରେ ଆଣିକି ରଖନ୍ତି। ତ ନିଜ ଘରର ଛାତ ଉପରେ ମଧ୍ୟ ଏକ ସୁନ୍ଦର ଗଣେଶ ମନ୍ଦିର ମଧ୍ୟ କରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ସେଇ ପ୍ରଦୀପ କୁମାର ସାହୁ। ତ ପ୍ରଥମେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ବୃଷ୍ଟି ନ୍ୟୁଜ୍କୁ। ତ ସାର୍, ଆପଣ ଆମେ ଯେତେବେଳେ ଦେଖିଥିଲୁ ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଘରର କୋଣ ଅନୁକୋଣରେ ଆପଣ ଗଣେଶର ମୂର୍ତ୍ତିଙ୍କୁ ସଜ୍ଜିତ ଭାବରେ ସଜେଇକି ରଖିଛନ୍ତି। ଏହା କେତେ ବର୍ଷ ହେବ ରଖିଲେଣି ଆଉ ଏହା ପଛର କାରଣ କ'ଣ, ଏସବୁ ଟିକେ କହିବେ, ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। ଆଉ ଏଇ ଯେଉଁ ଗଣେଶ କଥା କହିଲେ, ସେଟା ପ୍ରାୟ 15-17 ବର୍ଷ ହେଲା ମୁଁ କଲେକ୍ସନ୍ କରୁଛି। ତ ଏମିତି କିଛି କାରଣ ନାହିଁ, କିନ୍ତୁ କାହିଁକିନା ମୋ ମନରେ ସେମିତି ଆସେ, ଗଣେଶଙ୍କୁ ଦେଖିଲେ ଭକ୍ତି ଭାବ ଆସେ, ମୋତେ ଭଲ ଲାଗନ୍ତି ଗଣେଶ। ତ ଯେକୌଣସି ଜାଗାକୁ ମୁଁ ଯାଏ, ସେଠି ମୁଁ ଯେଉଁ ଡିଫରେଣ୍ଟ ଟାଇପ୍ର ଗଣେଶ ଦେଖେ, ତାକୁ ଆଣିକି ଘରେ ରଖେ।
ଆପଣ କର୍ମମୟ ଜୀବନ ଭିତରେ କେତେ ସମୟ ଦିଅନ୍ତି ଏସବୁ ଜିନିଷ ପାଇଁ?
ସମୟ ନାହିଁ। ଧର ଛୁଟି ଦିନ ଅଛି, କେଉଁଠି ବୁଲିବାକୁ ଯାଇଛି, ସେଠି କିଛି ଦୋକାନରେ ମୁଁ ଦେଖିଲି ଭଲ ଗଣେଶ ଅଛି, ତ ସେ ମୂର୍ତ୍ତି ମୁଁ ନେଇ ଆସେ।
ଆପଣ କାର୍ଯ୍ୟ କ'ଣ କରନ୍ତି?
କାର୍ଯ୍ୟ ମୁଁ ମୋର ଏଡ଼ିଟିଂ ସେଟଅପ୍ ଅଛି। ମୁଁ ପିଲା ବି ଅଛନ୍ତି ମୋ ପାଖରେ, ସେମାନଙ୍କୁ ନେଇକି ଏଡ଼ିଟିଂ କରୁଛି, ଭିଡ଼ିଓ ଏଡ଼ିଟିଂ।
ଏଇ ରୁଚି ଗଣେଶଙ୍କ ପ୍ରତି ପିଲାବେଳୁ ଥିଲା ନା କିଛି ଦିନ
ହେଇଗଲାଣି 15-17 ବର୍ଷ ହେବ, କିନ୍ତୁ ପିଲାଦିନୁ ସେମିତି କିଛି ରୁଚି ନଥିଲା। ଏଇ ମୋର ଯେଉଁ ଏଡ଼ିଟିଂ ସେଟଅପ୍ କଲା ପରେ ପରେ କାହିଁ ହଠାତ୍ ମୋ ମନରେ ଗଣେଶଙ୍କ ପ୍ରତି ଗୋଟେ ୱିକନେସ୍ ଆସିଲା। ତ ସେବେଠାରୁ ମୁଁ କଲେକ୍ସନ୍ ଷ୍ଟାର୍ଟ କଲି। ଏଇଟା 15-17 ବର୍ଷ ହେଇଗଲା।
ଆପଣ କେତେ ବର୍ଷ ହେବ ଏଠି ଘର କରି ରହିଲେଣି? ଆପଣଙ୍କ ପରିବାରର ସଦସ୍ୟ କେତେ ଜଣ? ଆଉ ଏଇ ଗଣେଶଙ୍କ ପ୍ରତି ଆପଣ ଛଡ଼ା ଆପଣଙ୍କ ପରିବାରରେ ଏଇ ଗଣେଶଙ୍କ ପ୍ରତି ଏତେ ଭଲ ପାଇବା ଆଉ କାହାର କାହାର ଅଛି?
ଏଠି ତ ଆମେ ପ୍ରାୟ 4 ବର୍ଷ 5 ବର୍ଷ ହେଇଗଲାଣି ଆସିଲୁଣି ଧଉଳିକୁ। ତ ଗଣେଶଙ୍କ ପ୍ରତି ମୋ ଘର ଭିତରେ ମୋ ସ୍ତ୍ରୀ ସବୁବେଳେ ସପୋର୍ଟ କରେ। ସିଏ ଗଣେଶଙ୍କ ପ୍ରତି ତାର ବି ୱିକନେସ୍ ଅଛି। ଆଉ ତା ଛଡ଼ା ମୋ ଘର ପରିବାରରେ ବାପା, ମା, ମୋ ପୁଅ ଗୋଟେ ଅଛି, ଏମାନେ ସବୁ।
ଆପଣଙ୍କ ନାଁଟି କହିବେ। ଆପଣଙ୍କ ଘରେ ଯେଉଁ ଆମେ ଦେଖିଲେ, ଆପଣ ଯେଉଁ ଦେଖାଉଥିଲେ ବୁଲେଇକିରି, ଯେଉଁ ଗଣେଶଙ୍କର ଯେଉଁ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇଛନ୍ତି ଏବଂ ଆପଣ ଗୋଟେ ଛାତ ଉପରେ ଗଣେଶଙ୍କର ମନ୍ଦିର କରିଛନ୍ତି, ଏ ଜିନିଷ କେବେଠାରୁ କଲେକ୍ସନ୍ କଲେଣି ଆଉ କେଉଁଭଳି ଭାବରେ ମେଣ୍ଟେନ୍ କରନ୍ତି? ଯେହେତୁ ଆପଣ ଜଣେ ଗୃହିଣୀ, ତ ଘର କାମ ସାରି ତାପରେ ଏଡ଼ିଟ୍ ସାରି କେମିତି କ'ଣ କରନ୍ତି, ତା ବିଷୟରେ ଟିକେ କହିବେ।
ଆଜ୍ଞା, ଏଇଟା ତ 17 ବର୍ଷ ହେଇଗଲାଣି ଗଣେଶ କଲେକ୍ସନ୍ କରିବା। ଯେଉଁଠି ବି ଭଲ ଲାଗନ୍ତି ଗଣେଶ, ସେ ନେଇ ଆସନ୍ତି। ଏମିତି ନାହିଁ ଯେ ଗଣେଶଙ୍କର ବି ଇଚ୍ଛା ଅଛି ଯେ ନାଇଁ ୟାଙ୍କ ପାଖରେ ରହିବା ପାଇଁ। ଆଉ ଏମିତି ନାହିଁ, ଯାହାର ଇଚ୍ଛା ନଥିବ ସେ କେବେ ବି ପାଖକୁ ଆସିବ। ସେ ଜିନିଷ ତାଙ୍କୁ ହିଁ ଦେଖାଯାଆନ୍ତି ଯେ କେଉଁଠି କେଉଁ ଜାଗାରେ କେଉଁଠି ଅଛନ୍ତି, ସେ ଯେମିତି ହେଲେ ସେଇଟାକୁ ଧରିକି ଆସିବେ। ଏମିତି ନାହିଁ ଯେ ଖରାପ ଜିନିଷ ଆଣିଥିବେ, ସେ ତ ଭଲ ହିଁ ଦେଖାଯିବ। ଆଉ ସେ ତ ଠାକୁରଙ୍କର କାମ କରିବା ତ ଆମର କର୍ତ୍ତବ୍ୟ। ଘର କାମ ଭିତରେ ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ଆଗ କାମ ସାରିବେ, ତାପରେ ଘର କାମ।
ଏମିତି ଗୋଟେ କିଛି ଦିନ ନାହିଁ ଯେ ହଠାତ୍ ଆପଣଙ୍କୁ ଲାଗିନି ଯେ ପ୍ରଭୁ ଗଣେଶଙ୍କ ଦ୍ୱାରା କିଛି କାର୍ଯ୍ୟ ଅଛି, ଗଣେଶଙ୍କ ପାଇଁ, ଗଣେଶଙ୍କ ଦ୍ୱାରା କିଛି ଅନୁଭୂତି ଅଛି କି ମନରେ ଭାବନା କେବେ ଆସିଛି?
ଗଣେଶଙ୍କ ପାଇଁ ତ ଏ ଘର ପ୍ରତିଷ୍ଠା ହେଇଛି। କହିବାକୁ ଗଲେ ସବୁ ମୁଖ୍ୟ ହେଉଛନ୍ତି ସେ, ଆମେ ତ କିଛି ନୁହେଁ। ସେ ଥିଲେ ସବୁ ଜିନିଷ ଅଛି।
ବିଭିନ୍ନ ଦେବାଦେବୀ ଅଛନ୍ତି, କଥାରେ ଅଛି 33 କୋଟି ଦେବତା। ତ ତା ଭିତରେ ଆମେ ଯେଉଁ ଓଡ଼ିଶାରେ ଅଛେ, ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଦେବାଦେବୀ ଅଛନ୍ତି। ତ ତା ଭିତରେ ଆପଣ ଗଣେଶଙ୍କୁ ଏତେ କେମିତି କ'ଣ ଭଲ ପାଇଲେ? ଗଣେଶଙ୍କ ପ୍ରତି ଏତେ ଭଲ ପାଇବା କେମିତି ଆସିଲା ପ୍ରଭୁ?
ଗଣେଶଙ୍କୁ ତ ସେ ବହୁତ ଭଲ ପାଆନ୍ତି। ଯେହେତୁ ସେ ଭଲ ପାଉଛନ୍ତି ଗଣେଶ, ଗଣେଶ ତ ଆରାଧ୍ୟ ଦେବତା। ପ୍ରଥମେ ସେ ପୂଜା ପାଆନ୍ତି ଘରରେ। ଯେତେ ଯାହା ପୂଜା ହେଲେ ବି ସେ ଷ୍ଟାର୍ଟିଂରେ ତାଙ୍କର ଆଗ ନାଁଟା ଆସେ ଏବଂ ଭଗବାନ ଭଲ ଲାଗନ୍ତି ଗଣେଶ। ଆମର ତ ପ୍ରତିଟି ଜାଗାରେ ଗଣେଶ ଆରାଧନା ହିଁ ଚାଲିଛି। ଭଲ ଲାଗନ୍ତି ଗଣେଶ।
ରିପୋର୍ଟ, ବୃଷ୍ଟି ନ୍ୟୁଜ୍।